ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ଦ୍ରୌପଦୀ ମୁର୍ମୁଙ୍କ ପୁରୀ ଗସ୍ତ ପାଇଁ ସଜେଇ ହୋଇଛି ପୁରୀ ରାଜଭବନ। ପୁରୀ ଗସ୍ତ ବେଳେ ପୁରୀରେ ରାଷ୍ଟ୍ରପତି ଭବନରେ ଦ୍ରୌପଦୀ ମୁର୍ମୁ 2 ଘଣ୍ଟା ବିଶ୍ରାମର କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜଭବନକୁ ସୁନ୍ଦର ଭାବେ ସଜାଯାଇଛି। ସୁନ୍ଦର ଆଲୋକମାଲା ସହିତ ପ୍ରବେଶ ପଥଠାରୁ ଆରମ୍ଭ କରିକି ସମଗ୍ର ରାଜଭବନକୁ ମନୋରମ କରାଯାଇଛି। ଗ୍ରାଉଣ୍ଡ ଫ୍ଲୋରରେ 1 ନମ୍ବର କୋଠରୀରେ ରହିବେ ମହାମହିମ। 17ଟି କୋଠରୀକୁ ପ୍ରସ୍ତୁତ ରଖାଯାଇଥିବା ବେଳେ 1 ନମ୍ବର କୋଠରୀକୁ ବିଶେଷ ଭାବରେ ମଧ୍ୟ ସାଜସଜ୍ଜା କରାଯାଇଛି। କାଲି ଏକ ଦିନ ଭୁବନେଶ୍ୱରରେ ଅଫିସ, ସ୍କୁଲ ଏବଂ କଲେଜ ବନ୍ଦ ରହିଛି। ଦିନ 1ରୁ ଅଫିସ, ସ୍କୁଲ, କଲେଜ ବନ୍ଦ ରହିଛି। ବିଏମସି ଅଞ୍ଚଳ ଅଫିସ, ସ୍କୁଲ, କଲେଜ ବନ୍ଦ ରହିଛି। ରାଷ୍ଟ୍ରପତି ଓଡ଼ିଶା ଗସ୍ତକୁ ନଜରରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିଲା। ରାଷ୍ଟ୍ରପତି ଭାବେ ଗତ ଦିନରେ ପ୍ରଥମ ଥର ଲାଗି ଓଡ଼ିଶା ଗସ୍ତରେ ଆସିଥିଲେ ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୁରୀ ଗସ୍ତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିଲା। ପୁରୀ ଏବଂ ଭୁବନେଶ୍ୱରକୁ ସୁରକ୍ଷା ବଳରେ ମଧ୍ୟ ରଖାଯାଇଥିଲା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଭାରତ ମହାସାଗର ପାର୍ଶ୍ୱବର୍ତ୍ତୀର ବିଷୁବରେଖା ନିକଟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ସଦୃଶ ଲଘୁଚାପର ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ 12 ତାରିଖ ମଧ୍ୟରେ ଏହା ଉତ୍ତର ପଶ୍ଚିମ ଏବଂ ଦିଗ କରି ଗତି କରିଥିଲା ଏବଂ ତାମିଲନାଡୁ ପୁଡୁଚେରୀ ଉପକୂଳ ମୁହାଁ ମଧ୍ୟ ହୋଇଥିଲା। ମହୁଲ ପୋଚ ଖାଇ ମାତଲ କାଜୁ ଜଙ୍ଗଲ ହାତୀ ଶୋଇ ରହିଛି, ଆଉ ଆଖପାଖ ବିନା ଭୟରେ ହୋ ହାଲ୍ଲା କରୁଛନ୍ତି ଲୋକମାନେ। କୁହାଯାଉଛି, ମହୁଲ ପୋଚ ପିଇ ମାତଲ ହେବା ପରେ ଶୋଇପଡୁଛନ୍ତି ହାତୀପଲ। କିଛି ଦିନ ହେଲା 24 ଟିକିଆ ହାତୀପଲ ପାଟନା ରେଞ୍ଜ ଅଞ୍ଚଳରେ ଉତ୍ପାତ କରୁଥିଲେ। ହେଲେ ସକାଳୁ ସକାଳୁ ସ୍ଥାନୀୟ ଲୋକେ ହାତୀଗୁଡ଼ିକୁ ଏଣେ ତେଣେ ଶୋଇ ରହିଥିବା ନେଇ ଦେଖିବାକୁ ପାଇଥିଲେ। ଏପଟେ ସେପଟେ ଏ ଘଟଣାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି ପାଟନା ରେଞ୍ଜର। ହେତୁବାଦୀଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ମାମଲା। ପରାଗ ଗ୍ରହଣରେ ଭୋଜି କରିବା ଘଟଣାକୁ ନେଇ ହେତୁବାଦୀ ଏବଂ ପରମ୍ପରାବାଦୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଘଟଣା ଏବେ ଥାନାରେ ପହଞ୍ଚି ଯାଇଛି। ମାରପିଟ ପରେ ପ୍ରଥମେ ହେତୁବାଦୀ ଥାନାରେ ଏତଲା ଦେଇଥିଲେ। ଏବେ ନ୍ୟାୟ ଦାବିରେ ପରମ୍ପରାବାଦୀ ବିଭିନ୍ନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗ୍ରହଣ ସମୟରେ ହେତୁବାଦୀ ହାଣ୍ଡି ଛାଡ଼କୁ ଅନ୍ଧବିଶ୍ୱାସ କହି ଚିକେନ ବିରିୟାନୀ ଖାଇବା ବିବାଦ ତେଜି ଯାଇଥିଲା। କ୍ୟାପିଟାଲ ଥାନାରେ ହେତୁବାଦୀଙ୍କ ବିରୁଦ୍ଧରେ ମହିଳା ସମାଜସେବୀ ଏତଲା ଦେଇଥିଲେ ଏବଂ ଏତଲାରେ ଏହାକୁ ମଧ୍ୟ ଉଲ୍ଲେଖ କରାଯାଇଥିଲା। ପଦମପୁରରେ ବିଜେପି କରିବ ଧାମନଗରର ପ୍ରୟୋଗ। ରାଜନୀତିରେ ଶିଷ୍ଟାଚାର ଏହି ଚିତ୍ର ଏହି ପ୍ରମାଣିତ କରୁଛି ସୂର୍ଯ୍ୟବଂଶୀ ସୂରଜଙ୍କ ପରିପକ୍ୱତା। ଆଉ ଏହି ପରିପକ୍ୱତାକୁ ପଦମପୁରରେ ଅସ୍ତ୍ର କରିବାକୁ ଯୋଜନା କରୁଛି ଭାରତୀୟ ଜନତା ପାର୍ଟି। ଧାମନଗର ଉପନିର୍ବାଚନରେ ବିପୁଳ ବିଜୟ ପରେ ଏବେ ବିଜୟ ପରେ ଶପଥ ଗ୍ରହଣ ରହୁଛି। ଏହାରି ଭିତରେ ନବନିର୍ବାଚିତ ବିଧାୟକଙ୍କୁ ନେଇ ବଡ଼ ଧରଣର ଯୋଜନା କରୁଛି ଭାରତୀୟ ଜନତା ପାର୍ଟି। ପଦମପୁର ଉପନିର୍ବାଚନର ପ୍ରମୁଖ ଚେହେରା ଭାବେ ସୂର୍ଯ୍ୟବଂଶୀ ସୂରଜକୁ ଓହ୍ଲାଇବାର ଯୋଜନା ରଖୁଛି ବିଜେପି। ଚିନ୍ତାରେ ପଡ଼ିଛି ଚାଷୀ। ପାଣି ଅଭାବରୁ ଜମି ଫାଟି ଚାଷୀଙ୍କ ଫସଲ ନଷ୍ଟ। ଫସଲ ଅମଳ ବେଳକୁ ଜମି ଫାଟି ଆଁ କରୁଛି। ବର୍ଷା ନାହିଁ କି ଚାଷୀ ପାଇଁ ଉପଯୁକ୍ତ ପାଣି ନାହିଁ। ପାଖରେ ଥିବା ଟ୍ରାନ୍ସଫର୍ମର ମଧ୍ୟ ଅଚଳ ହୋଇପଡ଼ିଛି। ମାସକୁ ମାସ ଚାଷୀମାନେ ବିଲ୍ ପଇଠ କରିବାରେ ଲାଗୁଛନ୍ତି, ମାତ୍ର ଟ୍ରାନ୍ସଫର ଠିକ୍ ହୋଇପାରିନାହିଁ। ଏହି ସମସ୍ୟା ଦୂର କରିବାକୁ ବହୁବାର ଜଣାଯାଇଛି, ହେଲେ କୌଣସି ସମାଧାନ ହୋଇନାହିଁ। କାମାକ୍ଷାନଗର ଜଗନ୍ନାଥପୁର ପଞ୍ଚାୟତରେ ଚାଷୀ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ମଧ୍ୟ ଚାଷ କରୁଛନ୍ତି। 100 ଦିନ ପରେ ଜେଲରୁ ମୁକୁଳିଲେ ସଞ୍ଜୟ ରାଉତ। ଶିବସେନା ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ ଜାମିନ ମିଳିଯାଇଛି। ଅର୍ଥ ହେରଫେର ମାମଲା ସଞ୍ଜୟ ରାଉତ 100 ଦିନରୁ ଅଧିକ ହେବ ଜେଲରେ ରହିଥିଲେ। ପିଏମଏଲ କୋର୍ଟ ଆଜି ତାଙ୍କ ଆବେଦନକୁ ମଞ୍ଜୁର କରିଛନ୍ତି। କୋର୍ଟ ତରଫରୁ ସଞ୍ଜୟ ରାଉତଙ୍କ ସମେତ ଏହି ମାମଲାରେ ଅଭିଯୁକ୍ତ ଭାବେ ଜେଲରେ ଥିବା ପ୍ରଣୀବ ରାଉତଙ୍କୁ ମଧ୍ୟ ଜାମିନ ପ୍ରଦାନ କରିଛନ୍ତି। ପାତ୍ରାଞ୍ଚଳ ଜମି ଦୁର୍ନୀତି ମାମଲାରେ ଅଗଷ୍ଟ ମାସରେ ସଞ୍ଜୟଙ୍କୁ ଗିରଫ କରିଥିଲା ପରିବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଆମିଷ ପ୍ରେମୀ ଓଡ଼ିଶାବାସୀ, 81% ଭାରତୀୟ ଖାଆନ୍ତି ଆମିଷ। ଆଜି ଛାଡ଼ଖାଇ ରହିଛି। ଓଡ଼ିଶାର କୋଣ ଅନୁକୋଣରେ ଆମିଷ ବଜାର ଆଜି ଖଚାଖଚ ଭିଡ଼ ରଖିଛି। କାର୍ତ୍ତିକ ମାସ ଥିବାରୁ ଏକ ମାସ ଧରି ନିରାମିଷ ଭୋଜନ ଖାଇବା ପରେ ଆଜି ଆମିଷ ଛାଡ଼ଖାଇ ପାଳୁଛନ୍ତି। ଏହାରି ଭିତରେ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭିସର ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଧାମନଗର ପରାଜୟ ପରେ ବିଜେଡି ବଦଳାଇଲା ପଦମପୁରର ପାଇଁ ପ୍ଲାନ୍। ଧାମନଗର ନିର୍ବାଚନ ଫଳାଫଳ ଆସିବା ପରେ ପଦମପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିଜେଡି ଏବଂ ବିଜେପି। ପ୍ରଥମ ଉପନିର୍ବାଚନ ପାଇଁ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ଉଭୟ ଦଳର ନେତାମାନେ। ଧାମନଗର ଉପନିର୍ବାଚନ ପରାଜୟ ପରେ ଆଗାମୀ ପଦମପୁର ଉପନିର୍ବାଚନ ପାଇଁ ପୁରୁଣା ନେତାଙ୍କୁ ପୁଣି ଥରେ ଖୋଜୁଛି ବିଜେଡି। ପୁରୁଣା ନେତାଙ୍କ ନେତୃତ୍ୱରେ ପଦମପୁର ଉପନିର୍ବାଚନ ଲଢ଼ିବାକୁ ଦାୟିତ୍ୱ ମଧ୍ୟ ଦେଉଛି। ଦଳର ନିଷ୍ପତ୍ତି ଅନୁସାରେ ପଦମପୁର ଉପନିର୍ବାଚନ ପ୍ରଚାରର ମଙ୍ଗ ଧରିବେ ପ୍ରସନ୍ନ ଆଚାର୍ଯ୍ୟ। ମୋ ସ୍କୁଲ ଅଭିଯାନର କାର୍ଯ୍ୟନିର୍ବାହୀ ପରିଷଦ ବୈଠକ। ମୋ ସ୍କୁଲ ଅଭିଯାନର 37ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଶାସନ ସଚିବ ଅଶ୍ବିନୀ ଏସ୍ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି।
ବୈଠକରେ ଓଡ଼ିଶାର 27ଟି ଜିଲ୍ଲାର ମୋଟ 52 କୋଟି 72 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଗତ ଏକ ମାସ ମଧ୍ୟରେ 45,388 ପୁରୁଣା ଛାତ୍ରଛାତ୍ରୀ ମୋ ସ୍କୁଲ ଅଭିଯାନ ସହିତ ଯୋଡ଼ି ହୋଇଛନ୍ତି। ସେମାନେ ନିଜ ବିଦ୍ୟାଳୟ ବିକାଶ ପାଇଁ 12 କୋଟି 55 ଲକ୍ଷ ଟଙ୍କା ସେମାନେ ପ୍ରଦାନ କରିଛନ୍ତି। ବିଭିନ୍ନ ସିଆର୍ଏସ୍ ପାଣ୍ଠିରୁ ରାଜ୍ୟର ସରକାରୀ ବିଦ୍ୟାଳୟଗୁଡ଼ିକର ବିକାଶ ପାଇଁ ମୋ ସ୍କୁଲ ଅଭିଯାନକୁ ମଧ୍ୟ 5 କୋଟି ଟଙ୍କାର ଅନୁଦାନ ଆସିଛି। ପୁଣି ଉଡ଼ିବ ବିଶ୍ୱର ସବୁଠାରୁ ବଡ଼ ବିମାନ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ନଷ୍ଟ ହୋଇଯାଇଥିବା ବିଶ୍ୱର ସବୁଠାରୁ ବଡ଼ ବିମାନର ପୁନର୍ନିର୍ମାଣର ଯୋଜନା କରାଯାଉଛି। ବିମାନ ପ୍ରସ୍ତୁତ କରିଥିବା କମ୍ପାନୀ ଏଣ୍ଟୋନୋଭ ତରଫରୁ ଫେସବୁକରେ ପୋଷ୍ଟ କରାଯାଇଥିବା ଏକ ବୟାନ ଅନୁସାରେ, ଦ୍ୱିତୀୟ ଏଣ୍ଡୋର୍ସମେଣ୍ଟ N-225 cargo ବିମାନ ଉପରେ ଡିଜାଇନ୍ କାମ ଆରମ୍ଭ ହୋଇଛି, ଯାହାକି ୟୁକ୍ରେନର ମାରିଆ ଅର୍ଥାତ୍ ଡ୍ରିମ୍ ରୂପେ ମଧ୍ୟ ଜଣାଯାଇଥାଏ। ଏହାର ପୁନର୍ନିର୍ଦ୍ଧାରର କାମ ସେବେ ଆରମ୍ଭ ହେବ, ଯେବେ ୟୁକ୍ରେନରେ ରୁଷର ଯୁଦ୍ଧ ମଧ୍ୟ ସମାପ୍ତ ହେବ। ଆସିବ ଭାରତର ଶେଷ ରାଫେଲ ଜେଟ୍। ଦୀର୍ଘଦିନ ପ୍ରତୀକ୍ଷା ପରେ ଏବେ ଶେଷ ହେବ। ଭାରତକୁ ଆସୁଛି ଶେଷ ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସଠାରୁ ଏବେ ସୁଦ୍ଧା 35ଟି ରାଫେଲ ଫାଇଟର ଜେଟ୍ ଭାରତକୁ ମିଳିସାରିଛି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ 2016ରେ 36ଟି ରାଫେଲ ବିମାନ ପାଇଁ 60,000 କୋଟି ଟଙ୍କାରୁ ଅଧିକରେ ଡିଲ୍ ମଧ୍ୟ କରାଯାଇଥିଲା। ଏବେ ଭାରତ 15 ଡିସେମ୍ବର ସୁଦ୍ଧା ଫ୍ରାନ୍ସରୁ ନିଜର 36ତମ ଅର୍ଥାତ୍ ଅନ୍ତିମ ରାଫେଲ ଯୁଦ୍ଧ ବିମାନ ପ୍ରାପ୍ତ କରିବ। ବରିଷ୍ଠ ପ୍ରତିରକ୍ଷା ଅଧିକାରୀମାନେ ନ୍ୟୁଜ୍ ଏଜେନ୍ସି ଏନ୍ଆଇକୁ କହିଛନ୍ତି, ଶେଷ ବିମାନ 15 ଡିସେମ୍ବର ପାଖାପାଖି ମଧ୍ୟ ଭାରତରେ ପହଞ୍ଚିଯିବ ବୋଲି ସୂତ୍ରରୁ ଜଣାପଡ଼ୁଛି। ଏଏସ୍ଆଇର ମୁଖ୍ୟ କାର୍ଯ୍ୟାଳୟ ପ୍ରତିଷ୍ଠା ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ, ଏହା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରୀୟ ସଂରକ୍ଷଣ ଐତିହ୍ୟ ବା କୀର୍ତ୍ତିରାଜିର ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ ପାଇଁ ଭାରତ ସରକାରଙ୍କ ଭାରତୀୟ ବା ପୁରାତତ୍ତ୍ୱ ସଂରକ୍ଷଣ ବିଭାଗ ପୁରୀଠାରେ ନୂତନ ମୁଖ୍ୟ କାର୍ଯ୍ୟାଳୟ ପ୍ରତିଷ୍ଠା କରିବ। ଏଏସ୍ଆଇ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଟ୍ୱିଟ୍ କରିକି କହିଛନ୍ତି, ଐତିହ୍ୟ, ସଂସ୍କୃତି ଏବଂ କୀର୍ତ୍ତିରାଜିର ପରିପୂର୍ଣ୍ଣ ରହୁଛି ଓଡ଼ିଶା। ଆମର ସମୃଦ୍ଧ ପରମ୍ପରା, ଐତିହ୍ୟ ଏବଂ ଗୌରବମୟ ସଭ୍ୟତାକୁ ପୁନଃସ୍ଥାପନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିରନ୍ତର ଉଦ୍ୟମ ମଧ୍ୟ କରୁଛନ୍ତି। ପ୍ରାର୍ଥୀ ନିଷ୍ପତ୍ତି ହୋଇନି, ଆରମ୍ଭ ହୋଇଗଲାଣି ବୟାନବାଜି। କାଲି ପ୍ରକାଶ ପାଇଛି ପଦମପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି। ଧାମନଗର ଉପନିର୍ବାଚନ ରାଜନୈତିକ ଦଳଙ୍କ ଟକରା ଟିକିରିକୁ ଦେଖି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପଦମପୁର ଉପନିର୍ବାଚନ ପାଇଁ ରାଜନୈତିକ ଦଳମାନଙ୍କ ସହଯୋଗ ଲୋଡ଼ିଛନ୍ତି। ଏପଟେ ପ୍ରାର୍ଥୀ କିଏ ହେବ ନିଷ୍ପତ୍ତି ହୋଇନାହିଁ, କିନ୍ତୁ ପଦମପୁରରେ କିଏ ଜିତିବ ଏବେଠାରୁ ଆରମ୍ଭ ହୋଇଯାଇଛି। ତିନି ଦଳଙ୍କ ବୟାନବାଜି। ବିଜେପି ନବନିର୍ବାଚିତ ଧାମନଗର ବିଧାୟକଙ୍କ ପଦମପୁର ଉପନିର୍ବାଚନ ପାଇଁ ବ୍ୟବହାର କରି ନିର୍ବାଚନ ଜିତିବା ଲକ୍ଷ୍ୟରେ ଥିବାବେଳେ ବିଜେଡି କହିଛି ବିଜେପି ପ୍ରଚାର କରୁଛି ବୋଲି। ବନ୍ଦ ରହିବ ସ୍କୁଲ, କଲେଜ ଏବଂ ସରକାରୀ ଅଫିସ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସ୍କୁଲ କଲେଜ ଛୁଟି ରହିଛି। କାଲି ଦିନ 1 ପରେ ରାଜଧାନୀରେ ସ୍କୁଲ କଲେଜ ଛୁଟି ରହିବ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। ଦିନ 1ଟା ପରେ ସ୍କୁଲ, କଲେଜ, ସରକାରୀ ଅଫିସ ମଧ୍ୟ ବନ୍ଦ ରହିବ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ପୁରୀରେ କ୍ୟାଡର ରିହର୍ସାଲ। ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 10ଟା 50ରେ ଭୁବନେଶ୍ୱର ବିମାନରେ ପହଞ୍ଚିଯିବେ। ପରେ ବାୟୁସେନାର ସ୍ୱତନ୍ତ୍ର ହେଲିପ୍ୟାଡରେ ଯିବେ ପୁରୀ। ଶ୍ରୀମନ୍ଦିର ପାଇଁ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିପାଇଁ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରୀରେ କ୍ୟାଡରର ରିହର୍ସାଲ କରାଯାଇଛି। ତାଲବଣିଆ ହେଲିପ୍ୟାଡ ଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ହୋଇଥିଲା ରିହର୍ସାଲ। ରିହର୍ସାଲରେ ପୋଲିସ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ସାମିଲ ରହିଥିଲେ। 52% ସଂରକ୍ଷଣ ଦିଅ, ପ୍ରଧାନମନ୍ତ୍ରୀଙ୍କୁ ଓବିସି ସଂଘର ଚିଠି। ଚାକିରି ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଓବିସିଙ୍କୁ 52% ସଂରକ୍ଷଣ ଦିଅ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଦାବି କରିଛନ୍ତି ଅଖିଳ ଭାରତୀୟ ଓବିସି ଛାତ୍ର ସଂଘ ବା ଏଆଇଓବିସିଏ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦେଶରେ ଜାତିଗତ ଜନଗଣନା କରିବାକୁ ଅନୁରୋଧ କରିବା ସହିତ ଓବିସି ସମ୍ପ୍ରଦାୟ ପାଇଁ ଏଭଳି ଦାବି କରିଛନ୍ତି ସଂଗଠନ। ଚିଠିରେ କୁହାଯାଇଛି, ଦେଶର ଜାତିଗତ ଜନଗଣନା କରିବାକୁ ଅନୁରୋଧ କରୁଛୁ। ସେମାନଙ୍କ ସାମାଜିକ ବା ଶିକ୍ଷା କ୍ଷେତ୍ରରେ ପଛରେ ଥିବା ସ୍ଥିତିକୁ ଦେଖି ସାମାଜିକ ବା ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦିଆଯାଉ। ଜାତିଗତ ଜନଗଣନା ଏକ ଐତିହାସିକ ଅପେକ୍ଷା ବୋଲି ଏଥିରୁ କୁହାଯାଉଛି। ଉତ୍ତର କୋରିଆ ପୁଣି କଲା ବାଲାଷ୍ଟିକ୍ ମିସାଇଲର ପରୀକ୍ଷଣ। ବିଶ୍ୱକୁ ନାଲି ଆଖି ଦେଖାଉଛି ଉତ୍ତର କୋରିଆ। ତାନାଶାହୀ ରାଷ୍ଟ୍ରପତି କିମ୍ ଜଙ୍ଗ ପୁଣି ଥରେ ମିସାଇଲ ପରୀକ୍ଷଣ କରିଛନ୍ତି। ଦକ୍ଷିଣ କୋରିଆର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଏହି ମିସାଇଲ ଟେଷ୍ଟଟି ହୋଇଛି। ଦକ୍ଷିଣ କୋରିଆ ଏବଂ ଆମେରିକାର ମିଳିତ ଯୁଦ୍ଧ ଅଭ୍ୟାସ ବେଳେ ଏହି ମିସାଇଲ ମଧ୍ୟ ମାଡ଼ ହୋଇଛି। ବାରମ୍ବାର ଚେତାବନୀ ସତ୍ତ୍ୱେ ପରୀକ୍ଷଣ ଜାରି ରଖିଛି ଉତ୍ତର କୋରିଆ। ଉତ୍ତର କୋରିଆ ପ୍ରତିରକ୍ଷା ବିଭାଗର ଅଧିକାରୀଙ୍କ କହିବା ଅନୁଯାୟୀ, ଉତ୍ତର କୋରିଆ ପୂର୍ବ ସମୁଦ୍ର ଉପକୂଳ ଜଳରାଶିରେ ସ୍ପଷ୍ଟ ସୂଚିତ ନଥିବା ମିସାଇଲ ମଧ୍ୟ ମାଡ଼ କରିଛି। ଖେରସନରୁ ହଟିବା ପାଇଁ ନିଜ ସେନାଙ୍କୁ ପୁଟିନଙ୍କ ନିର୍ଦ୍ଦେଶ। ଶେଷ ହେବ କି ୟୁକ୍ରେନ ଯୁଦ୍ଧ? ଯୁଦ୍ଧରେ ପରାଜୟର ସାମ୍ନା କରୁଛନ୍ତି କି ପୁଟିନର ସେନା? ୟୁକ୍ରେନର ସବୁଠାରୁ ବଡ଼ ସହର ଖେରସନରୁ ନିଜ ସେନାକୁ ହଟାଇବା ପାଇଁ ରୁଷ ନିର୍ଦ୍ଦେଶ ଦେଇଛି। ରୁଷର ରକ୍ଷାମନ୍ତ୍ରୀ ନିଜେ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ରୁଷ ସୈନିକଙ୍କୁ ଦକ୍ଷିଣ ୟୁକ୍ରେନର ଖେରସନ ସହରରୁ ପଛକୁ ହଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ଯେ ଖେରସନ ଅଞ୍ଚଳ ୟୁକ୍ରେନର ଚାରି ପ୍ରାନ୍ତ ମଧ୍ୟରୁ ଗୋଟେ, ଯାହାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅବୈଧ ଭାବେ କବ୍ଜା କରିଥିଲେ ଏବଂ ପରେ ସେଠାରେ ରୁଷର ମାର୍ଶଲ ଆର୍ଟ ମଧ୍ୟ ଲାଗୁ କରିଦେଇଥିଲେ। ପଦମପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। ଡିସେମ୍ବର 5 ତାରିଖରେ ପଦମପୁର ଉପନିର୍ବାଚନ, ତା ପୂର୍ବରୁ ବିଜେପିକୁ ଲାଗିଛି ଝଟକା। ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ବରିଷ୍ଠ ବିଜେପି ନେତା ତଥା ରାଜୁ ବଘେଲ। ମନ୍ତ୍ରୀ ଟିକୁନି ସାହୁଙ୍କ ଉପସ୍ଥିତିରେ ଭୁବନେଶ୍ୱର ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି ରାଜୁ ବଘେଲ। ରାଜୁ ଜଣେ ଦୃଢ଼ ସଂଗଠକ ହୋଇଥିବା ବେଳେ ପଦମପୁର ଅଞ୍ଚଳରେ ତାଙ୍କର ଭଲ ଜନସମ୍ପର୍କ ରହିଛି। 2019 ସାଧାରଣ ନିର୍ବାଚନରେ ରାଜୁ ବଘେଲା ସ୍ୱାଧୀନ ପ୍ରାର୍ଥୀ ଭାବେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଗାଁ ଗାଁ ପିଲାଙ୍କ ପାଇଁ ଦାନ କଲେ 30 ଲକ୍ଷ ଟଙ୍କାର ଘର। ସଂଘର୍ଷର ସଠିକର ସଫଳତାର ଶୀର୍ଷରେ ପହଞ୍ଚିଥିବା ଶେଷ କିଷାନଙ୍କ କାହାଣୀ ଆପଣ ଅଳ୍ପ ବହୁତ ଭାବେ ଜାଣିଥିବେ। ପରିବାର ସମସ୍ତଙ୍କୁ ହରାଇ ଏକା ହୋଇଯାଇଥିବା ଶେଷ ଏବେ ଅତୀତକୁ ମନେ ପକାଉନାହାନ୍ତି। ଆସନ୍ତା 22 ତାରିଖରେ ଶେଷଙ୍କ ଜୀବନକୁ ଆସିବେ ନୂତନ ସାଥୀ। ବିବାହ ବନ୍ଧରେ ବାନ୍ଧି ହେବେ ଶେଷ କିଷାନ। ହେଲେ ଏହି ଖବର ପଛରେ ରହିଛି ଆଉ ଏକ କାହାଣୀ, ଯେଉଁଟା ଆପଣ ଶୁଣିଲେ ମଧ୍ୟ ସାବାସୀ ଦେବେ। କାରଣ 30 ଲକ୍ଷ ଟଙ୍କାର ଘରକୁ ଗାଁ ପିଲାଙ୍କ ପାଇଁ ଉତ୍ସର୍ଗ କରିଛନ୍ତି ଶେଷ। ସରକାରୀ ସ୍କୁଲରେ ମିଳିବ କ୍ୟାରିୟର କୋଚିଂ। ଏଣିକି ସ୍କୁଲରେ ମିଳିବ କ୍ୟାରିୟର ପାଇଁ କୋଚିଂ। ହାଇସ୍କୁଲ କ୍ୟାମ୍ପସକୁ ଜୁନିୟର କଲେଜ ଆସିବା ପରେ ଏପରି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ସରକାରୀ ସ୍କୁଲରେ କମ୍ପିଟିଟିଭ ପରୀକ୍ଷା ପାଇଁ କୋଚିଂ ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର, ଯାହା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପ୍ରସ୍ତୁତି କରିବାରେ ସହାୟକ ହେବ। ମେଧାବୀଙ୍କ ସ୍ୱପ୍ନରେ ଲାଗିବ ଉଡ଼ାଣ, କ୍ୟାରିୟରକୁ ମିଳିବ ନୂତନ ଉଡ଼ାଣ ବୋଲି ଏଠାରୁ ଖବର ମଧ୍ୟ ଆସୁଛି। ମାର୍ଗଶିର ପ୍ରଥମ ଗୁରୁବାର ମାଣ୍ଡିଆ ଦିବସ ଭାବେ ପାଳିତ। ଆସନ୍ତାକାଲି ମାର୍ଗଶିର ପ୍ରଥମ ମାସ ଗୁରୁବାର ରହିଥିଲା। ଏହି କାଲି କୃଷିମନ୍ତ୍ରୀ ଅଧ୍ୟକ୍ଷତାରେ ବୈଠକ ବସିଛି। ଏଥିରେ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେବା ସହିତ ମାଣ୍ଡିଆର ପ୍ରସ୍ତୁତ ଖାଦ୍ୟର ଲୋକପ୍ରିୟତା ବୃଦ୍ଧି ଲକ୍ଷ୍ୟରେ ମାଣ୍ଡିଆ ଦିବସ ପାଳନ କରୁଛନ୍ତି। 2017-18 ଆର୍ଥିକ ବର୍ଷ ରାଜ୍ୟ ସରକାର ମିଲେଟ୍ ମିଶନ ଆରମ୍ଭ କରିଥିଲେ। ପ୍ରଥମେ 7ଟି ଜିଲ୍ଲାର 30ଟି ବ୍ଲକରେ ମିଲେଟ୍ ମିଶନ ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା। ନବନିଯୁକ୍ତ 275 କନିଷ୍ଠ ଯନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦିଗଦର୍ଶନ। ନବନିଯୁକ୍ତ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗଦର୍ଶନ ମିଳିଛି। ଆଜି ଜଳସମ୍ପଦ ବିଭାଗର 255 ଜଣ କନିଷ୍ଠ ଯନ୍ତ୍ରୀ ଯୋଗଦାନ କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 78 ଜଣ ମହିଳା। ଲୋକସେବା ଭବନରେ ସେମାନଙ୍କୁ ଦିଗଦର୍ଶନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ନିଜର କର୍ତ୍ତବ୍ୟ ପ୍ରତି ସଚେତନତା ରହି ରାଜ୍ୟ ପ୍ରତି ସମ୍ପର୍କରେ ଉଦ୍ଦେଶ୍ୟରେ ଉତ୍ସର୍ଗ ଭାବେ କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିସ୍ଥାପିତଙ୍କୁ ପସନ୍ଦ ସରକାରଙ୍କ ଲୋଅର ସୁକତେଲ ପ୍ଲାନ୍। ଶେଷ ପର୍ଯ୍ୟାୟରେ ବଲାଙ୍ଗୀରର ଜୀବନରେଖା ତଥା ଲୋଅର ସୁକତେଲ ଜଳସେଚ ପ୍ରକଳ୍ପ କାମ ରହିଛି। ଆଉ କିଛି ମାସ ପରେ ପ୍ରକଳ୍ପର ଲୋକାର୍ପଣ କରାଯିବ। ତା ପୂର୍ବରୁ କେମିତି ଜଣେ ମଧ୍ୟ ପ୍ରକଳ୍ପ ବିସ୍ଥାପିତ ହକ୍ ପାଇବାରୁ ବଞ୍ଚିତ ନ ହୁଅନ୍ତି, ତାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର ସମୀକ୍ଷା କରାଯାଉଛି। ବିସ୍ଥାପିତ କଲୋନୀରେ ସମସ୍ତ ସୁବିଧା ରହୁଛି। ମଡେଲ କଲୋନୀରେ ପକ୍କା ରାସ୍ତା, ପାର୍କ, ସ୍କୁଲ, ଷ୍ଟ୍ରିଟ୍ ଲାଇଟ୍ ସହିତ ଆତ୍ମନିର୍ଭରଶୀଳ ହେବା ପାଇଁ ତାଲିମ ପ୍ରଦାନ କରାଯିବ। ଭିଟାମାଟି ଛାଡ଼ିଥିବା ଲୋକଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଜିନପିଙ୍ଗଙ୍କ ସହିତ ଯୁଦ୍ଧ ଲଢ଼ିବେ ଯୁଦ୍ଧ, ପ୍ରସ୍ତୁତ ରହିବାକୁ ସେନାକୁ ନିର୍ଦ୍ଦେଶ। ବଢ଼ିଛି ଚୀନ ଏବଂ ତାଇୱାନର ସମ୍ଭାବ୍ୟ ଯୁଦ୍ଧର ତନାଘନା। ତାଇୱାନ ବିରୋଧରେ ପ୍ରସ୍ତୁତ ହେବା ଲାଗି ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ। ସେଣ୍ଟ୍ରାଲ ମିଲିଟାରୀ କମିଶନରଙ୍କ ମିଳିତ ଅପରେସନରେ କମାଣ୍ଡୋ ସେଣ୍ଟରକୁ ଗସ୍ତରେ ଯାଇ ସମ୍ଭାବ୍ୟ ଯୁଦ୍ଧ ଲାଗି ପ୍ରସ୍ତୁତ ରହିବାକୁ ସେନାକୁ ଦେଇଛନ୍ତି ନିର୍ଦ୍ଦେଶ। ତୃତୀୟ ଥର ପାଇଁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ନିଜର ପ୍ରଥମ ଗସ୍ତରେ ସୈନ୍ୟ ସଂଖ୍ୟା ବୃଦ୍ଧି, ପ୍ରଶିକ୍ଷଣ ଏବଂ ଯୁଦ୍ଧ ପ୍ରସ୍ତୁତି ଲାଗି ମଧ୍ୟ ସେନାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଆମେରିକା ଚାଇନା ମୁହାଁମୁହିଁ। ତାଇୱାନକୁ ନେଇ ପୁଣି ଥରେ ଆମେରିକା ଏବଂ ଚାଇନା ମୁହାଁମୁହିଁ ହୋଇଛନ୍ତି। ଅଗଷ୍ଟରେ ଆମେରିକା ଲୋକସଭାର ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ି ଏବେ ଚରମ ସୀମାରେ ପହଞ୍ଚି ଯାଇଛି। ଏହାପରେ ବ୍ରିଟିଶ ମନ୍ତ୍ରୀ ହେଙ୍ଗ ଆର୍ଟସ ତାଇୱାନ ଗସ୍ତ ପରେ ଚାଇନା ହିଂସ୍ର ହୋଇଉଠିଛି। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଘୋଷଣା କରିଛନ୍ତି ଯେ ବ୍ରିଟେନର ବାଣିଜ୍ୟ ମନ୍ତ୍ରୀଙ୍କ ତାଇୱାନ ଗସ୍ତ ପରେ ହିଁ ଦେଶର ଏକମାତ୍ର ଲକ୍ଷ୍ୟ ରହୁଛି ଯୁଦ୍ଧ। ଏଭଳି ପରିସ୍ଥିତିରେ ଚାଇନା ତାଇୱାନ ଉପରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତିରେ ହେଉଛି କି ନାହିଁ, ତାହାକୁ ମଧ୍ୟ ଜାଣିବାକୁ ମଧ୍ୟ ବାକି ରହୁଛି। ନେପାଳରେ ଭୂକମ୍ପ, 6 ଜଣ ମୃତ। ନେପାଳର ଦୋତି ଜିଲ୍ଲାରେ ଭୋରରୁ ବଡ଼ ଭୂକମ୍ପ ହୋଇଥିବା ବେଳେ ଏଥିରେ 6 ଜଣଙ୍କ ମୃତ୍ୟୁ ଘଟିଛି। 5 ଜଣ ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ସୂଚନା ଦେଇଛନ୍ତି। ଭୂକମ୍ପର ତୀବ୍ରତା ଏତେ ଅଧିକ ରହିଥିଲା ଯେ ନେପାଳ ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଏହା ଅନୁଭୂତ ହୋଇଥିବା ନେଇ କୁହାଯାଉଛି। ହିମାଚଳ ଏବଂ ନୂଆଦିଲ୍ଲୀର ସୀମାବର୍ତ୍ତୀ ଅଞ୍ଚଳରେ ଏହା ମଧ୍ୟ ଅନୁଭୂତ ହୋଇଛି।
ଗ୍ରାମର ବହୁ ଘର ନଷ୍ଟ ହୋଇଯାଇଥିବା ନେଇ ମଧ୍ୟ ଜଣାପଡ଼ିଛି। କିଙ୍ଗ ଚାର୍ଲସ ପତ୍ନୀ କ୍ୱିନ୍ କାମିଲାଙ୍କ ଉପରକୁ ଅଣ୍ଡାମାଡ଼। କିଙ୍ଗ ଚାର୍ଲସର ତୃତୀୟ ଏବଂ ପତ୍ନୀ କିଙ୍ଗ କ୍ୟାମିଲାଙ୍କ ଉପରକୁ ଅଣ୍ଡାମାଡ଼ ହୋଇଥିବା ନେଇ ଜଣାପଡ଼ିଛି। ଏହି ମାମଲାରେ ପୋଲିସ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ସ୍ଥାନୀୟ ମିଡିଆର ରିପୋର୍ଟ ଅନୁଯାୟୀ, କିଙ୍ଗ ଚାର୍ଲସ ଏବଂ ତାଙ୍କ ପତ୍ନୀ ଉତ୍ତର ଇଂଲଣ୍ଡର ୟାର୍କ ସହରରେ ଏକ ପାରମ୍ପରିକ ସମାରୋହରେ ସାମିଲ ହେବାକୁ ପହଞ୍ଚିଥିଲେ। ଏହି ସମୟରେ ଭିଡ଼ ଭିତରେ ଥିବା ଜଣେ ବ୍ୟକ୍ତିଙ୍କ ଉପରକୁ ସେ ଅଣ୍ଡାମାଡ଼ କରିଥିଲେ। କିଙ୍ଗ ଚାର୍ଲସ 2 ଦିନିଆ ଉତ୍ତର ଇଂଲଣ୍ଡ ଗସ୍ତରେ ମଧ୍ୟ ରହିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.